କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ତୁଳସୀ ପଡ଼ିଆ ଗାଁର ପଞ୍ଚାନନ ସେଠୀ। ପରିବାର କହିଲେ ପଞ୍ଚାନନ ଓ ତାଙ୍କ ପତ୍ନୀ ହେମଲତା। ତିନି ଝିଅ ସମସ୍ତେ ବିବାହିତ ହେଲା ପରେ ତେଲ ଲୁଣ ସଂସାର ଯେମିତି ହସ ଖୁସିରେ ଚାଲୁଥିଲା। ପୁଅ ନଥିବାରୁ ପଞ୍ଚାନନ ଗାଈ ରଖି ପ୍ରତିପୋଷଣ ହେଉଥିଲେ। କାହା ନଜର ଲାଗିଲା କେଜାଣି, ହଠାତ୍ ପଞ୍ଚାନନଙ୍କ ପରିବାରକୁ ଦୁଃଖର କଳା ପାହାଡ଼ ମାଡ଼ି ଆସିଲା। ଜୀବନ ସାରା ଆ ତା ଗୁହାଳ ପୋଛି, ଘଷି ବିକି, ବିଲରୁ ମଦରଙ୍ଗା ଶାଗ ଆଣି ଗାଁରେ ବିକି ଯେଉଁ ସବୁ ଟଙ୍କା ସଞ୍ଚୟ କରି ବଡ଼ ଝିଅର ବାହାଘର କରିଥିଲେ, ସେ ଝିଅ ବିଧବା ହୋଇଗଲା। ଦାରିଦ୍ରତାର ଶେଷ ପାହାଚରେ ଠିଆ ହୋଇଥିବା ପଞ୍ଚାନନ ଆଖିର ଲୁହ ଛଡ଼ା ଝିଅକୁ ଦେବା ପାଇଁ କିଛି ନଥିଲା। ଏମିତି କିଛି ଦିନ ବିତି ଯାଇଥିଲା। ପଞ୍ଚାନନ ଗାଈ ପାଇଁ ଘାସ ଆଣିବାକୁ ଯାଇଥିବା ସମୟରେ ହଠାତ୍ ପଡ଼ିଯାଇ ଗୋଡ଼ରେ ଗୁରୁତର ଆଘାତ ଲାଗିଥିଲା। କିନ୍ତୁ ପାଖରେ ଟଙ୍କାଟିଏ ନଥିବାରୁ ଡାକ୍ତର କିମ୍ବା କୌଣସି ଔଷଧ ଖାଇ ଚିକିତ୍ସା କରିପାରିନଥିଲେ। ପରବର୍ତ୍ତୀ ସମୟରେ ଦେହର ଯନ୍ତ୍ରଣା ଅସହ୍ୟ ହେବାରୁ ସେ ମେଡିକାଲକୁ ଗଲେ। ମେଡିକାଲରେ ବିଭିନ୍ନ ପରୀକ୍ଷା ପରେ ଜଣାପଡ଼ିଲା ତାଙ୍କୁ କର୍କଟ ରୋଗ ହେଇଛି। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଅପରେସନ ହୋଇଯିବ ବୋଲି ଡାକ୍ତର କହିଥିବା ବେଳେ ଅନ୍ୟାନ୍ୟ ଖର୍ଚ୍ଚ ପଞ୍ଚାନନଙ୍କୁ ଭରିବାକୁ ପଡ଼ିବ। ଯାହା ଘରେ 3 ଦିନରେ ଥରେ ବି ଚୁଲି ଜଳେ ନାହିଁ, ସେ ଏତେ ଟଙ୍କା କେଉଁଠୁ ବା ଆଣିବ? ଉପାୟଶୂନ୍ୟ ହୋଇ ପଞ୍ଚାନନ ଘରକୁ ଫେରିଲେ। ଘରର ଅବସ୍ଥା ଶୋଚନୀୟ ଯେ କାହିଁ କେତେ ବର୍ଷ ହେଲାଣି ସେ ଛପର ହୋଇନାହିଁ। କଳା ପଲିଥିନ ପଡ଼ିଛି, ତାହା ପୁଣି ଚିରି ଫାଟି ଘର ସାରା ବର୍ଷା ହେଉଛି। ଭଗବାନ କ'ଣ ସବୁ ଦୁଃଖ ସାଇତି ରଖିଥିଲେ ପଞ୍ଚାନନଙ୍କ ପାଇଁ?
ହେମଲତା ସେଠି। କ୍ୟାନ୍ସର ହେଇଛି।
ଜାଣିଲେ କ୍ୟାନ୍ସର ହେଇଛି?
କ୍ୟାନ୍ସର ହେଇଯାଇ କେନ୍ଦ୍ରାପଡ଼ା ନେଇଥିନି। କେନ୍ଦ୍ରାପଡ଼ା କହିଲେ ହାଡ଼ ଦବି ଯାଇଛି ବୋଲି। ପୁଣି ଭୁବନେଶ୍ୱର ନେନି। ଭୁବନେଶ୍ୱରରେ କହିଲେ କ୍ୟାନ୍ସର ହେଇଛି। କ୍ୟାନ୍ସର ବୋଲିକିନି ମୁଁ କହିନି କେମିତି ଭଲ ହେବ? ନା କାର୍ଡ଼ରେ ତୁମର କଟିବ ଖାଲି ଅପରେସନ୍ ପଇସା, ଆଉ ସବୁ ଯିଏ ଇଞ୍ଜେକ୍ସନ୍ 25,000 କି 15,000 କି 20,000 ଏମିତି ପଡ଼ିପାରେ, ଲାଇଟ୍ ବି ପଡ଼ିପାରେ, ତା ଦେହରେ ତୁମର ପଇସା ଖର୍ଚ୍ଚ ହେବ, ହାତରୁ ଦେବ। ମୁଁ କହିନି ହାତରୁ ତ ମୋର ନାହିଁ, ମୋର ତ କେହି ନାହାନ୍ତି, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ଆଉ ତ ମୋର ପୁଅ ପତି ନାହିଁ ରୋଜଗାର କରିବା ପାଇଁ। ମୁଁ ତାଙ୍କୁ ନେଇକିନି ପଳେଇ ଆସିନି। ସେ କହିଲେ ହାତରୁ ପଇସା ଖର୍ଚ୍ଚ ହେବ।
କେମିତି କ'ଣ ଚଳୁଛନ୍ତି? ପୁଣି ଆଗକୁ କ'ଣ କେମିତି ଚିକିତ୍ସା କରିବେ ବୋଲି ଭାବୁଛନ୍ତି?
ଆଗକୁ ମୁଁ ଚାହୁଁଛି ସରକାରୀ ଆମକୁ କ'ଣ ସାହାଯ୍ୟ ହୁଅନ୍ତୁ।
ଏବେ ଚଳୁଛନ୍ତି କେମିତି?
ଏବେ ଲୋକ ସବୁ ସାହାଯ୍ୟ ହେଉଛନ୍ତି, କିଏ 200 300 ଏମିତି ସବୁ ଦେଉଛନ୍ତି। ଆଉ ଗୋଟେ ଝିଅ ମୋର, ସେ ବାହା ହେଇଛି, ସିଏ ବି ବିଧବା। ତାକୁ ବି 25-30 ବର୍ଷ, ସେ ବିଧବା ହେଇଯାଇଛି।
ସେ କିଛି ସହଯୋଗ କରନ୍ତି?
ସେ ଟିକେ ହଁ ଦିଅନ୍ତି। ଏବେ ନାହିଁ, ତାର 2ଟା ଝିଅ, ସେ ବିଧବା।
ତ ଏବେ ଚାହୁଁଛନ୍ତି ଆପଣ ଭଲ ହେବା ପାଇଁ କ'ଣ କରିବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଭଲ ହେବାକୁ, ଏ ସରକାରୀ ଯାହା କରିବେ ସେ ଆଉ ସାହାଯ୍ୟ।
ମୁଁ ନଳିନୀକାନ୍ତ ବିଶ୍ୱାଳ, ସମାଜସେବୀ, ତରଡ଼ିପାଳ ପଞ୍ଚାୟତ। ଆମ ପଞ୍ଚାୟତର ତରଡ଼ି ତୁଳସୀଡିଆ ନିବାସୀ ପଞ୍ଚାନନ ସେଠୀ, ଯିଏକି ଦୀର୍ଘ ଦିନ ଧରି କର୍କଟ ରୋଗୀର ପୀଡ଼ିତ। ତାଙ୍କର ଆର୍ଥିକ ସ୍ୱଚ୍ଛଳତା କିଛି ନାହିଁ। ସେ ସାଧାରଣତଃ ଛେଳି ଗାଈ ରଖିକି ତାଙ୍କର ପରିବାର ଭରଣ ପୋଷଣ କରନ୍ତି। ତାଙ୍କର ବି ଗୋଟେ ହେଲେ ପୁତ୍ର ସନ୍ତାନ ନାହାନ୍ତି, ଯିଏକି ଆର୍ଥିକ ସ୍ୱଚ୍ଛଳତା ବାହାରେ ଯାଇ ରୋଜଗାର କରି ରୋଜଗାରକ୍ଷମ ହେବେ, ପରିବାରକୁ ଭରଣ ପୋଷଣ କରିବେ। ତେଣୁ ମୁଁ ସାଧାରଣ ଜନତାଙ୍କ ତରଫରୁ ମୁଁ ସରକାରଙ୍କୁ ନିବେଦନ କରୁଛି, ଏ ବ୍ୟକ୍ତିଙ୍କୁ ସରକାର ଆର୍ଥିକ କିଛି ପ୍ରଦାନ କଲେ ତାଙ୍କର ରୋଗ ଆରୋଗ୍ୟ ହେବା ସହିତ ତାଙ୍କର ପରିବାରର ଭରଣ ପୋଷଣ ହେବ। ତାଙ୍କର ମାତ୍ର ଗୋଟେ ହେଲେ ଘର ନାହିଁ, ସେ ଚାଳ ଘରେ ରହୁଛନ୍ତି, ଯେଉଁ ଚାଳ ଘରେ ମାନେ ଜରି ପଡ଼ିଛି ଏବଂ ଦୀର୍ଘ ଦିନ 2-4 ଦିନ ଆଣିବ ତାଙ୍କ ଘରେ ରୋଷେଇ ନାହିଁ, ଏଭଳି ଅବସ୍ଥା। ତେଣୁ ଏ ଅବସ୍ଥାକୁ ହୃଦୟଙ୍ଗମ କରି ସରକାର ଯଦି ତାଙ୍କୁ ସାହାଯ୍ୟ କରିବେ, ଜନସାଧାରଣ ଉପକୃତ ହେବା ସହିତ ତାଙ୍କ ଜୀବନ ମଧ୍ୟ ଜୀବନ ବଞ୍ଚିଯିବ।
ପିଣ୍ଡାରେ ବିତୁଛି ପଞ୍ଚାନନଙ୍କ ଜୀବନ। ଏକ ନିଶ୍ଚିତ ମୃତ୍ୟୁକୁ ଅପେକ୍ଷା ଛଡ଼ା ଆଉ କିଛି ବାଟ ନାହିଁ ପଞ୍ଚାନନଙ୍କ ପାଇଁ। ଆପଣମାନେ ଯଦି ପଞ୍ଚାନନ ସେଠୀଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଆକାଉଣ୍ଟ ନମ୍ବର ସାହାଯ୍ୟରେ ସହାୟତା ରାଶି ପଠାଇ ପାରିବେ। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର କୁମାର ଧଳଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।